ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 21, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ନିର୍ମାଣ ଶ୍ରମିକମାନଙ୍କୁ ମିଳିବ ବିବାହ ସହାୟତା 50,000 ଟଙ୍କା ଏବଂ ପାଠ ପଢ଼ିବାକୁ 40,000 ଟଙ୍କା ପର୍ଯ୍ୟନ୍ତ ସହାୟତା। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ମଧ୍ୟ ରହିଛି, କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ନୂଆ ଯୋଜନା ରହିଛି। ଦେଶ ବିଦେଶର ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମାର୍ଚ୍ଚ 10ରେ ପ୍ରିଲିମ୍। ମାର୍ଚ୍ଚ ମାସ 10 ତାରିଖରୁ 13 ତାରିଖ ମଧ୍ୟରେ ଆଶାୟୀ ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏ ନେଇ ଓସିଏସ୍ସି, ଓଡ଼ିଶା କର୍ମଚାରୀ ଚୟନ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ମାସରେ ପ୍ରିଲିମ୍ ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ସେହିପରି ପ୍ରିଲିମ୍ ପରୀକ୍ଷା କେବଳ ଟିଜିଟି କଳା ଓ ବିଜ୍ଞାନ ଆଶାୟୀ ଦେବାକୁ ଥିବାବେଳେ ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ପିଇଟି ଆଶାୟୀ ମେନ୍ ପରୀକ୍ଷା ଦେବେ। ନମ୍ବର 2, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି 11ଟା 30 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରାୟ 15ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ଆଶା କରାଯାଉଛି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ଲାଗିଥିଲା। ନମ୍ବର 3, ଆସିକା ଥାନା ପାଇଲା ଶ୍ରେଷ୍ଠ ପୁରସ୍କାର। 2022 ବର୍ଷ ପାଇଁ ସାରା ଦେଶରେ ଆସିକା ଥାନା ଶ୍ରେଷ୍ଠ ଥାନା ଭାବରେ ପୁରସ୍କାର ପାଇଛି। କାଲି ନୂଆଦିଲ୍ଲୀର ଜାତୀୟ କୃଷି ବୈଜ୍ଞାନିକ ଭବନରେ ଆୟୋଜିତ ପୋଲିସ ଆଇଜି ଓ ଡିଜି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିକା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁଙ୍କୁ ଏହି ସମ୍ମାନଜନକ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ନମ୍ବର 4, 13ଟି ଭାଷାରେ ହେବ ଏସ୍ଏସ୍ସି ପରୀକ୍ଷା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଲାଇଥିବା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ଇଂରାଜୀ କି ହିନ୍ଦୀ ନୁହେଁ, 12ଟି ଆଞ୍ଚଳିକ ଭାଷାରେ ଫାଷ୍ଟ ସିଲେକ୍ସନ୍ ଏସ୍ଏସ୍ସି ପରୀକ୍ଷା ଆୟୋଜିତ ହେବ। ସ୍ଥାନୀୟ ଭାଷାରେ ଏହି ପରୀକ୍ଷା ଆୟୋଜିତ ହେବ ଫଳରେ ସମସ୍ତ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ମିଳିପାରିବ। କେନ୍ଦ୍ର କର୍ମଚାରୀ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ଘୋଷଣା କରିଛନ୍ତି। ନମ୍ବର 5, କିଏ କେଉଁଠାରେ କରିବେ ପତାକା ଉତ୍ତୋଳନ? ବିଭିନ୍ନ ଜିଲ୍ଲାରେ 74ତମ ଗଣତନ୍ତ୍ର ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥିମାନଙ୍କର ତାଲିକା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେମାନେ ଜାତୀୟ ପତାକା ଉତ୍ତୋଳନ ସହିତ ପ୍ୟାରେଡରେ ଅଭିବାଦନ ମଧ୍ୟ ଗ୍ରହଣ କରିବେ। ତେବେ ଏହି ତାଲିକାରେ ବ୍ରହ୍ମପୁର ଓ ରାଉରକେଲାରେ ଆରଡିସି ପତାକା ଉତ୍ତୋଳନ କରିବାକୁ ଥିବାବେଳେ ଅନୁଗୁଳ, ଭଦ୍ରକ, ବୌଦ୍ଧ, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼ ଓ ରାୟଗଡ଼ାରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ଅନ୍ୟ ଜିଲ୍ଲାମାନଙ୍କରେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ପତାକା ଉତ୍ତୋଳନ ଓ ଅଭିବାଦନ ଗ୍ରହଣ କରିବେ। ନମ୍ବର 6, 71,000 ଯୁବକଙ୍କୁ ମିଳିଲା ନିଯୁକ୍ତି। କେନ୍ଦ୍ର ସରକାରଙ୍କର ରୋଜଗାର ମେଳା ଆରମ୍ଭ ହୋଇଛି। ଭର୍ଚୁଆଲ ମାଧ୍ୟମରେ ଦେଶରେ 71,426 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ସରକାରୀ ବିଭାଗ ଓ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି ଯୁବକ। ନିଯୁକ୍ତି ପତ୍ର ସହିତ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ରୋଜଗାର ମେଳାରେ ଯୁବକଙ୍କୁ ସଶକ୍ତିକରଣ କରାଯାଉଛି। ଦେଶର ବିକାଶରେ ସେମାନଙ୍କ ଭାଗିଦାରୀ ମଧ୍ୟ ସୁନିଶ୍ଚିତ କରାଯାଉଛି। ନମ୍ବର 7, ଆଜି ବିଜେପିର କାର୍ଯ୍ୟକାରିଣୀ ବୈଠକ। ଆଜି ଓ ଆସନ୍ତାକାଲି 2 ଦିନ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ବିଜେପି ସାଧାରଣ ସମ୍ପାଦକ ଗୋଲଖ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 21 ତାରିଖରେ ପାର୍ଟି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଓ ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀମାନଙ୍କର ବୈଠକ ହେବ। 22 ତାରିଖରେ ଚନ୍ଦ୍ରଶେଖରପୁରରେ ଏକ ଘରୋଇ ହୋଟେଲରେ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ବୈଠକ ହେବ। ନମ୍ବର 8, ଆବାସ ଯୋଜନା ତାଲିକା ଆସିବା ପରେ ବଢ଼ୁଛି ଅସନ୍ତୋଷ। ଆବାସ ଯୋଜନାରେ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀମାନଙ୍କର ତାଲିକାକୁ ନେଇ ଏବେ ଗାଁ ଗାଁରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘର ପାଇବାକୁ ଆଶାୟୀମାନଙ୍କର ନାଁ କାହିଁକି ତାଲିକାରେ ନାହିଁ, ସେ ନେଇ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଦୋଷ ଲଦାଲଦି। ତେବେ ଏତିକିବେଳେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ସରକାର ରାଜ୍ୟକୁ ପର୍ଯ୍ୟାପ୍ତ ଘର ଦେଉଛନ୍ତି। ଆଗରୁ 18 ଲକ୍ଷ ଆବାସ ଆସିବା ପରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ଏବେ 9 ଲକ୍ଷ ଘର ଆସିବା ପରେ ମଧ୍ୟ ସମାନ ଅଭିଯୋଗ ଆସୁଛି।
ନମ୍ବର 9, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି। 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖ ଠାରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ ଦୁଇଥର ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,56,449 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ତୃତୀୟ ପର୍ଯ୍ୟାୟରେ ଫର୍ମ ପୂରଣ 12,000 ଛାତ୍ରଛାତ୍ରୀ ପୂରଣ କରିଥିବା ଜଣାପଡ଼ିଛି। ନମ୍ବର 10, ସମାଧାନ ଚାହୁଁଛି, କହିଲେ ହ୍ୟୁମାନ ସାଗର। ପୁଣି ଥରେ ପତ୍ନୀ ଶ୍ରେୟାଙ୍କ ଅଭିଯୋଗକୁ ମିଛ ବୋଲି କହିଛନ୍ତି ହ୍ୟୁମାନ ସାଗର। ଶ୍ରେୟାଙ୍କୁ ସେ ସବୁ ଟଙ୍କା ପଇସା ରଖିବାକୁ ଦେଉଥିଲେ, କିନ୍ତୁ ହିସାବ ମାଗିବାରୁ ଶ୍ରେୟା ଦେଇପାରି ନଥିଲେ। ଦୁହିଁଙ୍କ ମଧ୍ୟରେ ଏହା ମତାନ୍ତରର କାରଣ ହୋଇପାରେ ବୋଲି ସେ କହିଛନ୍ତି। ତେବେ ପତ୍ନୀଙ୍କୁ ନିର୍ଯାତନା, ଧର୍ମାନ୍ତରୀକରଣ ପାଇଁ ଚାପ ପକାଇବା ଭଳି ଅଭିଯୋଗକୁ ସବୁକିଛି ଖଣ୍ଡନ କରିଛନ୍ତି ହ୍ୟୁମାନ। ଅନ୍ୟପଟରେ ବୋହୂ ଏବଂ ନାତି ନାତୁଣୀକୁ ମିସ୍ କରୁଥିବା କଥା କହିଛନ୍ତି ହ୍ୟୁମାନଙ୍କ ମା। ପୁଣି ଥରେ ତାଙ୍କ ପୁଅ ବୋହୂ ଏକାଠି ରୁହନ୍ତୁ ବୋଲି ସେ କହିଛନ୍ତି। ନମ୍ବର 11, ଏୟାର ଇଣ୍ଡିଆରେ ପରିସ୍ରା କାଣ୍ଡ। ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିବା ମାମଲାରେ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାର ଇଣ୍ଡିଆ ପକ୍ଷରୁ ନିୟମ ଉଲ୍ଲଂଘନ କରାଯାଇଥିବା ଅଭିଯୋଗକୁ ନେଇ ଡିଜିସିଏଙ୍କ ତରଫରୁ କମ୍ପାନୀ ଉପରେ 30 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ଏହା ସହିତ ପାଇଲଟ ଇନ୍ କମାଣ୍ଡଙ୍କ ଲାଇସେନ୍ସ ମଧ୍ୟ 3 ମାସ ପାଇଁ ରଦ୍ଦ କରାଯାଇଛି। ନମ୍ବର 12, ମହଙ୍ଗା ହେବ ସାବୁନ ଓ ସାମ୍ପୋ। ସମଗ୍ର ଦେଶରେ ଦ୍ରୁତ ଗତିରେ ବଢ଼ୁଛି ମୁଦ୍ରାସ୍ଫୀତି କାରଣ ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଚିନ୍ତାରେ ପକାଇଦେବ। କାରଣ ବର୍ତ୍ତମାନ ଦୈନନ୍ଦିନ ଜିନିଷ ଗୁଡ଼ିକ ସାବୁନ, ସାମ୍ପୋ ଏବଂ ଟୁଥପେଷ୍ଟ ମହଙ୍ଗା ହେବାକୁ ଯାଉଛି। ଏହା ସହିତ ରିନ୍, ଏକ୍ସେଲ, ଲାଇଫବୟ ଏବଂ ଫେୟାର ଲଭଲି ଏଭଳି ସାମଗ୍ରୀ ଗୁଡ଼ିକର ମଧ୍ୟ ମୂଲ୍ୟ ବଢ଼ିବ। କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଖୁବ୍ ଶୀଘ୍ର ଏହାର ଉତ୍ପାଦନ ମୂଲ୍ୟ ବୃଦ୍ଧି କରିପାରେ। ନମ୍ବର 13, 200 କିମି ବେଗରେ ଗଡ଼ିବ ଟ୍ରେନ୍। ସମଗ୍ର ଦେଶରେ ବନ୍ଦେ ଭାରତ ଟ୍ରେନ୍ର ନେଟୱାର୍କ ବୃଦ୍ଧି କରିବାକୁ ଦ୍ରୁତ ଗତିରେ କାମ ଚାଲୁଛି। ଏଯାବତ ଦେଶର ଆଠଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିଛି। ଏଥିରେ କେବଳ ବସିବାର ବ୍ୟବସ୍ଥା ରହିଛି। ଏଣିକି ବନ୍ଦେ ଭାରତ ଟ୍ରେନ୍ରେ ସ୍ଲିପର କୋଚ୍ ରହିବାକୁ ନେଇ ଯୋଜନା ଚାଲିଛି। ଏହା ଅନୁସାରେ ତିଆରି କରାଯାଉଛି କୋଚ୍। ଏଥିଲାଗି ଚାରୋଟି ଅଗ୍ରଣୀ ଘରୋଇ ସଂସ୍ଥାଗୁଡ଼ିକୁ ମଧ୍ୟ କାମ ଦିଆଯାଇଥିବା ଜଣାପଡ଼ିଛି। ରେଳ ବିଭାଗ 400 ବନ୍ଦେ ଭାରତ ଟ୍ରେନ୍ ଲାଗି ଟେଣ୍ଡର ଜାରି କରିଛି। ଏହି କାର୍ଯ୍ୟ ଚଳିତ ମାସ ଶେଷ ସୁଦ୍ଧା ଅନୁମୋଦନ କରାଯିବ। ନମ୍ବର 14, ଭାରତୀୟ ରେଳକୁ ନେଇ ବଡ଼ ଘୋଷଣା। ବନ୍ଦେ ଭାରତ ଟ୍ରେନ୍ ଏବଂ ହାଇଡ୍ରୋଜେନ୍ ଟ୍ରେନ୍ ସମ୍ପର୍କରେ ଏଥର ବଜେଟରେ କେନ୍ଦ୍ର ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଏଥର ବଜେଟ୍ 35ଟି ହାଇଡ୍ରୋଜେନ୍ ଇନ୍ଧନ ପ୍ରାପ୍ତ ଟ୍ରେନ୍ ଏବଂ 400ରୁ 500 ବନ୍ଦେ ଭାରତ ଟ୍ରେନ୍ର ଚଳାଚଳ ସମ୍ପର୍କରେ ଘୋଷଣା କରାଯାଇପାରେ। ଏହା ବ୍ୟତୀତ 4000 ନୂତନ ଅଟୋମୋବାଇଲ୍ସ ବହନକାରୀ କୋଚ୍ ଏବଂ 58,000 ୱାଗନକୁ ନେଇ ରେଳମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ନମ୍ବର 15, ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ପାଠପଢ଼ା ଓ ବିବାହ ସହାୟତା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ସେବାଗୁଡ଼ିକ ଏବେ ଅନଲାଇନରେ ପାଇପାରିବେ। ହିତାଧିକାରୀମାନେ www.ନିର୍ମାଣଶ୍ରମିକ.odisha.gov.in ପୋର୍ଟାଲରେ ଦରଖାସ୍ତ ଦେଇପାରିବେ। ନିର୍ମାଣ ଶ୍ରମିକ ସେବା ପାଇଁ ଆବେଦନ କରିବାକୁ ହେଲେ ରାଜ୍ୟ ସରକାରଙ୍କର ମୋ ସେବା କେନ୍ଦ୍ରରେ ମଧ୍ୟ ସହାୟତା ନେଇପାରିବେ। ଶିକ୍ଷାବୃତ୍ତିରେ ମିଳିବ 40,000 ପର୍ଯ୍ୟନ୍ତ ଟଙ୍କା। ଷଷ୍ଠ ଶ୍ରେଣୀରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରାଜ୍ୟ ଶିକ୍ଷାବୃତ୍ତି ପୋର୍ଟାଲ scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ ସହାୟତା 2000 ଟଙ୍କାରୁ 40,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ସେହିପରି ମୃତ୍ୟୁକାଳୀନ ସହାୟତା, ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ମିଳିବ। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ନିମନ୍ତେ 5000 ଟଙ୍କା, ବିବାହ ସହାୟତା ନିମନ୍ତେ 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ନିମନ୍ତେ 10,000 ଟଙ୍କା ମିଳିବ। ନମ୍ବର 16, ଜାନୁଆରୀ 23ରେ ସେନାରେ ସାମିଲ ହେବ ଆଇଏନ୍ଏସ୍ ବଜିର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଆସନ୍ତା ସପ୍ତାହରେ ଅର୍ଥାତ୍ ଜାନୁଆରୀ 2023ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବଜିର। ମୁମ୍ବାଇ ନାଭାଲର ଡକୟାର୍ଡରେ ହେବାକୁ ଥିବା ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ନୌସେନା ମୁଖ୍ୟ। ଏହା ସହିତ ଏହାକୁ ଆସନ୍ତା 23 ତାରିଖରେ ସେନାରେ ସାମିଲ କରାଯିବ।
ନମ୍ବର 17, ଦେଶରେ ଅଟା ମହଙ୍ଗା ହୋଇପାରେ। ପାକିସ୍ତାନରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟ ମଧ୍ୟରେ ଦେଶରେ ଅଟା କିଲୋ 1000 ଟଙ୍କା ଛୁଇଁଛି। ତେବେ ଭାରତରେ ଏପରି ସ୍ଥିତି ଉପୁଜିବ ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଲାଣି। କାରଣ ଦେଶରେ ଏବେ ଗହମର ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଘରୋଇ ବଜାରରେ ପୂର୍ବବର୍ଷ ତୁଳନା ଗହମ 16% ମୂଲ୍ୟ ବୃଦ୍ଧି ପାଇଛି। ଏମିତିକି ଗହମ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ଉପରେ ପହଞ୍ଚିଲାଣି। ଯଦି ଆଗକୁ ଏପରି ଜାରି ରୁହେ, ତେବେ ଆହୁରି ମହଙ୍ଗା ହେବ ଅଟାର ଦାମ ଦେଶରେ। ନମ୍ବର 18, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ଆପ୍ ଏହାର ଉପଭୋକ୍ତାମାନଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ଆଣିବାରେ ଲାଗିଛି। ଏଥିମଧ୍ୟରୁ କେତେଗୁଡ଼ିକ ରିଲିଜ୍ ହୋଇ ସାରିଥିବା ବେଳେ କେତେକ ଏବେ ବିଟା ପରୀକ୍ଷା ଭାବରେ ଉପଲବ୍ଧ ହେଉଛି। ଏବେ କୌଣସି ଭଏସ୍ ନୋଟ୍ ପାଇଁ ସର୍ବାଧିକ ରେକର୍ଡିଂ ସମୟ 30 ସେକେଣ୍ଡ ହେବ। ଆହୁରି ମଧ୍ୟ ଉପଭୋକ୍ତାମାନେ ଅନ୍ୟ କାହାର ଷ୍ଟାଟସ୍ ଭଏସ୍ ନୋଟ୍ ଶୁଣିବା ଲାଗି ନିଜ ହ୍ୱାଟ୍ସଆପ୍କୁ ଅପଡେଟ୍ କରିବାକୁ ପଡ଼ିବ। ତେବେ ଉପଭୋକ୍ତାମାନେ ଏହାକୁ ଅଂଶୀଦାର କରିବା ପୂର୍ବରୁ କୌଣସି ରେକର୍ଡିଂକୁ ଡିଲିଟ୍ କରିବାକୁ ସମର୍ଥ ହେବେ। ନମ୍ବର 19, 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ସପ୍ତାହରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ଅଛି, ତେବେ ଶୀଘ୍ର ଜାଣି ନିଅନ୍ତୁ, ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ବ୍ୟାଙ୍କଗୁଡ଼ିକ 7ରୁ 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଥାଏ, ତେବେ ଏହାକୁ ଶୀଘ୍ର ସାରିବାକୁ କୁହାଯାଇଛି। 23 ତାରିଖ ଠାରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମବାର୍ଷିକ ଅବସରଠାରୁ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 20, ଅପରାଧୀଙ୍କ ନାମରେ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା। ଜାତୀୟ ଗୋଇନ୍ଦା ସଂସ୍ଥା ଏନ୍ଆଇଏର ଦୁଇ ପିଏଫ୍ଆଇ ସଦସ୍ୟଙ୍କ ନାମରେ 5 ଲକ୍ଷ ଟଙ୍କା ଲେଖା ପୁରସ୍କାର ଘୋଷଣା କରିଛି। ଏହି ଦୁଇ ସଦସ୍ୟ ବିଜେପି ଯୁବ ମୋର୍ଚ୍ଚା ନେତା ପ୍ରବୀଣ ନେତାରୀଙ୍କୁ ହତ୍ୟା ଅଭିଯୋଗରେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ତେବେ ଏହି ଉଭୟ ସଦସ୍ୟ କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ନମ୍ବର 21, ଜିଓର ଦୁଇଟି ପ୍ଲାନ୍ ଲଞ୍ଚ। ଜିଓ ଗ୍ରାହକମାନଙ୍କ ପାଇଁ ଦୁଇଟି ଦମଦାର ପ୍ଲାନ୍ ଲଞ୍ଚ କରିଛି। ଗୋଟିଏ ହେଉଛି 899 ଟଙ୍କା ଏବଂ ଅନ୍ୟଟି ହେଉଛି 349 ଟଙ୍କା। ଏହି ଦୁଇଟି ପ୍ଲାନ୍ରେ ଗ୍ରାହକମାନଙ୍କୁ 2.5 ଜିବି ଲେଖା ଡାଟା ମିଳିବ। ତେବେ 349 ଟଙ୍କା ପ୍ରିପେଡ୍ ପ୍ଲାନ୍ରେ 30 ଦିନର ବୈଧତା ସହିତ 2.5 ଜିବି ଡାଟା ମିଳିବ। ଏହା ସହିତ 899 ଟଙ୍କା ପ୍ରିପେଡ୍ ପ୍ଲାନ୍ର ବୈଧତା 90 ଦିନ ରହିଥିବା ବେଳେ ଏଥିରେ ମଧ୍ୟ 2.5 ଜିବି ଡାଟା ମିଳିବ। ନମ୍ବର 22, ଷଡ଼ଯନ୍ତ୍ର କରୁଛି ଚୀନ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚୀନ। ଭାରତ ସହିତ ଯୁଦ୍ଧ କରିବାକୁ ନେଇ ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ପୂର୍ବ ଲଦାଖ ସୀମାରେ ନିୟୋଜିତ ଥିବା ଚୀନ ସେନାଙ୍କୁ ପ୍ରସ୍ତୁତ ରହିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯବାନଙ୍କ ସହିତ କଥାବାର୍ତ୍ତା ହେବା ସହିତ ଯୁଦ୍ଧର ଆଭାସ ଦେଇଛନ୍ତି ଚୀନର ଏକଛତ୍ରବାଦୀ ଶାସକ। ନମ୍ବର 23, ଅଧିନାୟକ ପଦରୁ ରୋହିତଙ୍କୁ ଛୁଟି। ଟିମ୍ ଇଣ୍ଡିଆର ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ ତରଫରୁ ନୂଆ ଯୋଜନା ଲାଗୁ କରାଯାଇପାରେ। ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା 35 ବର୍ଷରେ ପାଦ ଦେଇଥିବା ବେଳେ ଦୀର୍ଘ ବର୍ଷ ଧରି ସେ ଦଳର ଦାୟିତ୍ୱ ନେଇପାରିବେ ନାହିଁ। ଏପରି ସ୍ଥଳେ ବିସିସିଆଇ ତିନି ଜଣ ନୂତନ ଖେଳାଳିଙ୍କୁ ଦାୟିତ୍ୱ ଦେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ବିସିସିଆଇ ନୂଆ ଟେଷ୍ଟ ଅଧିନାୟକଙ୍କ ନାମ ଘୋଷଣା କରିବ। ତେବେ ଏହି ତିନି ଜଣଙ୍କ ନାମ ମଧ୍ୟରେ ଅଛି ଶୁଭମନ ଗିଲ୍, ଶ୍ରେୟସ ଆୟର ଓ ରିଷଭ ପନ୍ତ। ନମ୍ବର 24, ଆକାଉଣ୍ଟରୁ ଚାଲିଗଲା 100 କୋଟି। ଆଜିକାଲି ଇଣ୍ଟରନେଟ୍ ଯୁଗରେ ସାଇବର ଫ୍ରଡ୍ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି। ତେବେ ଏପରି ଏକ ଘଟଣା ବିଶ୍ୱରେ ଘଟିଛି ଧାବକ ଉସେନ ବୋଲ୍ଟଙ୍କ ସହିତ। ଅଚାନକ ବୋଲ୍ଟଙ୍କ ଆକାଉଣ୍ଟରୁ 100 କୋଟି ଟଙ୍କା ଗାୟବ ହୋଇଛି। ରିପୋର୍ଟ ମୁତାବକ, ଜାମାଇକାର ଦ୍ରୁତ ଧାବକ ବୋଲ୍ଟଙ୍କୁ 12.17 ମିଲିୟନ ଡଲାର ଅର୍ଥାତ୍ ପାଖାପାଖି 100 କୋଟି ଟଙ୍କାର କ୍ଷତି ହୋଇଛି ସାଇବର ଫ୍ରଡଙ୍କ ଦ୍ୱାରା।